ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟ, ବିଷୟ ଚାରିଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 20। ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ଓ ବାଳିକା 83 ଟଙ୍କା ଚାନ୍ଦା ଦେଲେ। ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ? ରଫ୍ କରିବା। ଜଣେ ବାଳକ ଚାନ୍ଦା ଦିଏ, ଜଣେ ବାଳକ ଚାନ୍ଦା ଦିଏ, ଚାନ୍ଦା ଦିଏ 5 ଟଙ୍କା। ଜଣେ ବାଳିକା ଚାନ୍ଦା ଦିଏ ସମାନ 7 ଟଙ୍କା। 15 ଜଣ ବାଳକ ଓ ବାଳିକା, ବାଳକ ଓ ବାଳିକା ସଂଖ୍ୟା 15 ଜଣ। 15 ଜଣ ବାଳକ ବାଳିକା ଚାନ୍ଦା ଦିଅନ୍ତି 83 ଟଙ୍କା। 15 ଜଣ ବାଳକ ବାଳିକା ଚାନ୍ଦା ଦିଅନ୍ତି ସମାନ 83 ଟଙ୍କା, 83 ଟଙ୍କା ଦିଅନ୍ତି। ଯଦି 15 ଜଣ ଯାକ ବାଳକ ହୁଅନ୍ତି ତେବେ ଚାନ୍ଦା ଦେବେ। 15 ଜଣ ବାଳକ ହୁଅନ୍ତି ଚାନ୍ଦା ଦେବେ ସମାନ, ଯଦି ସମସ୍ତେ ବାଳକ ହୁଅନ୍ତି ତେବେ ଚାନ୍ଦା ଦେବେ, 15 ଜଣ ଯାକ ଚାନ୍ଦା ଦେବେ ସମାନ 15 ଜଣ ଗୁଣନ ଜଣେ ବାଳକର ଚାନ୍ଦା, 15 ଜଣ ଗୁଣନ ଜଣେ ବାଳକର ଚାନ୍ଦା 5 ଟଙ୍କା, 5 ଟଙ୍କା ସମାନ 15 ପଞ୍ଚା 75 ଟଙ୍କା। ତେବେ 15 ଜଣ ଯାକ ଚାନ୍ଦା ଦେଲେ, ଚାନ୍ଦା ଦେଲେ 75 ଟଙ୍କା। ତାପରେ ଦେଇଛି ଚାନ୍ଦା ଅଧିକ ଆଦାୟ ହୋଇଥିବା ଟଙ୍କା, ଅଧିକ ଚାନ୍ଦା, ଅଧିକ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ସମାନ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ବିୟୋଗ ଯଦି ସମସ୍ତେ ବାଳକ ହୁଅନ୍ତି ଚାନ୍ଦା ଦେବା ଟଙ୍କା। ଚାନ୍ଦା ଆଦାୟ ହେଇଛି 83 ଟଙ୍କା, 83 ଟଙ୍କା ବିୟୋଗ 15 ଜଣ ଚାନ୍ଦା ଦେବା ଟଙ୍କା। ଯଦି ସମସ୍ତେ ବାଳକ ହୁଅନ୍ତି ଚାନ୍ଦା ଦେବା ଟଙ୍କା ତେବେ 75 ଟଙ୍କା, 75 ଟଙ୍କା ସମାନ 83ରୁ 75 ବିୟୋଗ କଲେ ପାଇଲେ ଆମେ 8 ଟଙ୍କା। ତେବେ ଅଧିକ ଚାନ୍ଦା ହେଲା ଆମର 8 ଟଙ୍କା। ତାପରେ ଦେଇଛି ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ ଅଧିକା ଚାନ୍ଦା ଦିଏ। ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ ଅଧିକା ଚାନ୍ଦା ଦିଏ, ବାଳକ ଠାରୁ ଅଧିକ ଚାନ୍ଦା ଦିଏ, ଚାନ୍ଦା ଦିଏ। ତାହେଲେ ଜଣେ ବାଳକ ଦିଏ 5 ଟଙ୍କା, ଜଣେ ବାଳିକା ଦିଏ 7 ଟଙ୍କା। ତେବେ 7 ଟଙ୍କାରୁ 5 ଟଙ୍କା ବିୟୋଗ କରିବା, 7 ଟଙ୍କା ବିୟୋଗ 5 ଟଙ୍କା ସମାନ 2 ଟଙ୍କା। ତେବେ ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ ଅଧିକ ଚାନ୍ଦା ଦିଏ 2 ଟଙ୍କା। ତାପରେ ବାଳିକା ସଂଖ୍ୟା କାଢ଼ିବା। ବାଳିକା ସଂଖ୍ୟା ସମାନ ଚାନ୍ଦା ଅଧିକା ଆଦାୟ ହୋଇଥିବା ଟଙ୍କା ହରଣ ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ ଅଧିକା ଚାନ୍ଦା ଦିଏ। ତେବେ ଚାନ୍ଦା ଅଧିକା ଆଦାୟ ହୋଇଥିବା ଟଙ୍କା ଆମର 8 ଟଙ୍କା ପାଇଛେ ଆମେ, 8 ଟଙ୍କା ହରଣ ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ ଅଧିକା ଚାନ୍ଦା ଦିଏ, ଅଧିକା ଚାନ୍ଦା ଦିଏ 2 ଟଙ୍କା, 2 ଟଙ୍କା। ଆମେ 8କୁ 2ରେ ଭାଗ କଲେ ପାଇଲେ 4। ତେବେ ବାଳିକା ସଂଖ୍ୟା ହେଲା 4। ତେବେ ବାଳକ ସଂଖ୍ୟା, ବାଳକ ସଂଖ୍ୟା ସମାନ ବାଳକ ଓ ବାଳିକା ସଂଖ୍ୟା ବିୟୋଗ ବାଳିକା ସଂଖ୍ୟା। ତେବେ ବାଳକ ଓ ବାଳିକା ସଂଖ୍ୟା ହେଉଛି, ବାଳକ ଓ ବାଳିକା ସଂଖ୍ୟା ହେଉଛି 15 ଜଣ, 15 ବିୟୋଗ ବାଳିକା ସଂଖ୍ୟା ହେଉଛି 4 ସମାନ 15ରୁ 4 ବିୟୋଗ କଲେ 11, 11 ଜଣ ବାଳକ, 4 ଜଣ ବାଳିକା। ଆଉ ଗୋଟେ କରିବା ସେକେଣ୍ଡରେ। ପ୍ରଥମରେ ଆମେ ବାଳକ କାଢ଼ିଥିଲେ, ଏଠି ଆମେ ବାଳିକା କାଢ଼ି କରିବା। ତେବେ ଆମର ବାଳକ ଚାନ୍ଦା ଦେଇଛି 5 ଟଙ୍କା, ବାଳିକା ଚାନ୍ଦା ଦେଇଛି 7 ଟଙ୍କା।
ବାଳକ ବାଳିକା ସଂଖ୍ୟା ହେଉଛି 15 ଜଣ। 15 ଜଣ ବାଳକ ବାଳିକା ଚାନ୍ଦା ଦିଅନ୍ତି 83 ଟଙ୍କା। ଯଦି ସମସ୍ତେ ବାଳିକା ହୁଅନ୍ତି ତେବେ ଚାନ୍ଦା ଦେବେ। ଯଦି ସମସ୍ତେ ବାଳିକା ହୁଅନ୍ତି ଚାନ୍ଦା ଦେବେ, ଚାନ୍ଦା ଦେବେ ସମାନ, ଯଦି ସମସ୍ତେ ବାଳିକା ହୁଅନ୍ତି ତେବେ 15 ଜଣ, 15 ଗୁଣନ ଜଣେ ବାଳିକା ଚାନ୍ଦା ଦିଏ 7 ଟଙ୍କା, ତେବେ 15 ସତା 105। ତେବେ ଯଦି ସମସ୍ତେ ବାଳିକା ହୁଅନ୍ତି ଚାନ୍ଦା ଦେବେ ତାହେଲେ 105 ଟଙ୍କା। ତାପରେ ଚାନ୍ଦା କମ୍ ଆଦାୟ ହୋଇଥିବା ଟଙ୍କା, କମ୍ ଆଦାୟ ହୋଇଥିବା ଟଙ୍କା, ଆଦାୟ ଟଙ୍କା ସମାନ 15 ଜଣ ବାଳିକା ଚାନ୍ଦା ଦେବା ଟଙ୍କା ବିୟୋଗ ଚାନ୍ଦା ଆଦାୟ ହୋଇଥିବା ଟଙ୍କା। ତାହେଲେ 15 ଜଣ ଯାକ ବାଳିକା ଦେଇଛନ୍ତି 105 ଟଙ୍କା ବିୟୋଗ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ହେଉଛି ଆମର 83 ଟଙ୍କା। 83 ଟଙ୍କା ସମାନ 105ରୁ 83 ଟଙ୍କା ବିୟୋଗ କଲେ ପାଇଲେ ଆମେ 22 ଟଙ୍କା। ତେବେ ଚାନ୍ଦା କମ୍ ଆଦାୟ ହୋଇଥିବା ଟଙ୍କା ହେଉଛି ଆମର 22 ଟଙ୍କା। ତାପରେ ଦେଇଛି ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ। ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ, କମ୍ ଚାନ୍ଦା ଦିଏ ସମାନ ବାଳିକା ହେଉଛି 7 ଟଙ୍କା ବିୟୋଗ 5 ଟଙ୍କା ସମାନ 7ରୁ 5 ଗଲେ 2 ଟଙ୍କା। ତେବେ କମ୍ ଚାନ୍ଦା ଦିଏ, ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ 2 ଟଙ୍କା। ତେବେ ଆମେ କାଢ଼ିବା ବାଳକ ସଂଖ୍ୟା, ବାଳକ ସଂଖ୍ୟା ସମାନ କମ୍ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ହରଣ ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦେଇଥିବା ଟଙ୍କା। ତେବେ କମ୍ ଚାନ୍ଦା ଆଦାୟ ହୋଇଥିବା ଟଙ୍କା, ଆଦାୟ ହୋଇଥିବା ଟଙ୍କା 22 ଟଙ୍କା ହରଣ 2 ଟଙ୍କା ସମାନ 22କୁ 2ରେ ହରିଲେ ପାଇଲେ 11। ତାହେଲେ ବାଳକ ସଂଖ୍ୟା ପାଇଲେ ଆମେ 11 ଜଣ। ତାପରେ ବାଳିକା ସଂଖ୍ୟା, ବାଳିକା ସଂଖ୍ୟା ସମାନ ବାଳିକା ସଂଖ୍ୟା କାଢ଼ିବାକୁ ହେଲେ ବାଳକ ଓ ବାଳିକା ସଂଖ୍ୟା ବିୟୋଗ ବାଳକ ସଂଖ୍ୟା, 15 ଜଣ ବିୟୋଗ ବାଳକ ସଂଖ୍ୟା, ବାଳକ ସଂଖ୍ୟା ପାଇଲେ 11, 11 ଜଣ ସମାନ 15ରୁ 11 ଗଲେ 4 ଜଣ। ବାଳକ ସଂଖ୍ୟା 11, ବାଳିକା ସଂଖ୍ୟା 4। ଏହିପରି ଭାବେ ଆମେ କରିପାରିବା ଦୁଇଟା ଉପାୟରେ। ଉତ୍ତର, ଜଣେ ବାଳକ ଚାନ୍ଦା ଦିଏ ସମାନ 5 ଟଙ୍କା, ଜଣେ ବାଳିକା ଚାନ୍ଦା ଦିଏ ସମାନ 7 ଟଙ୍କା। ବାଳକ ଓ ବାଳିକା ସଂଖ୍ୟା 15 ଜଣ। ସମାନ 15 ଜଣ। ବାଳକ ବାଳିକା ସଂଖ୍ୟା 15 ଜଣ। 15 ଜଣ ବାଳକ ବାଳିକା ଚାନ୍ଦା ଦିଅନ୍ତି। ଚାନ୍ଦା ଦିଅନ୍ତି ସମାନ 83 ଟଙ୍କା। ଯଦି ସମସ୍ତେ ବାଳକ ହୁଅନ୍ତି ଚାନ୍ଦା ଦେବେ, ଅର୍ଥାତ୍ ଯଦି 15 ଜଣ ଯାକ ବାଳକ ହୁଅନ୍ତି ତେବେ ଚାନ୍ଦା ଦେବେ। ଯଦି 15 ଜଣ ଯାକ ବାଳକ ହୁଅନ୍ତି ତେବେ ଚାନ୍ଦା ଦେବେ ସମାନ 15 ଜଣ ବାଳକ ଗୁଣନ ଜଣେ ବାଳକ ଚାନ୍ଦା ଦେବା ଟଙ୍କା। 15 ଜଣ ବାଳକ ଗୁଣନ ଜଣେ ବାଳକ ଚାନ୍ଦା ଦେବା ଟଙ୍କା। ଚାନ୍ଦା ଦିଏ ସମାନ 15 ଜଣ ଗୁଣନ 5 ଟଙ୍କା ସମାନ 15 ପଞ୍ଚା 75 ଟଙ୍କା। 75 ଟଙ୍କା। ଯଦି 15 ଜଣ ଯାକ ବାଳକ ହୁଅନ୍ତି, ତେବେ ଚାନ୍ଦା ଦେବେ 75 ଟଙ୍କା। ଯଦି 15 ଜଣ ଯାକ ବାଳକ ହୁଅନ୍ତି, ତେବେ ଚାନ୍ଦା ଦେବେ ସମାନ 75 ଟଙ୍କା। ଅଧିକ ଆଦାୟ ହୋଇଥିବା ଟଙ୍କା ସମାନ ହୋଇଥିବା ଟଙ୍କା ସମାନ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ବିୟୋଗ ଯଦି ସମସ୍ତେ ବାଳକ ହୁଅନ୍ତି ଚାନ୍ଦା ଦେବା ଟଙ୍କା। ଚାନ୍ଦା ଆଦାୟ ହୋଇଥିବା ଟଙ୍କା ବିୟୋଗ ଯଦି ସମସ୍ତେ ବାଳକ ହୁଅନ୍ତି ଚାନ୍ଦା ଦେବା ଟଙ୍କା। ଯଦି ଅର୍ଥାତ୍ 15 ଜଣ ଯାକ ବାଳକ ହୁଅନ୍ତି, ତେବେ ଚାନ୍ଦା ଦେବା ଟଙ୍କା। ଯଦି ସମସ୍ତେ ବାଳକ ହୁଅନ୍ତି ଯଦି ସମସ୍ତେ ବାଳକ ହୁଅନ୍ତି ଚାନ୍ଦା ଦେବା ଟଙ୍କା ହୁଅନ୍ତି ଚାନ୍ଦା ଦେବା ଟଙ୍କା ସମାନ 83 ଟଙ୍କା ବିୟୋଗ 75 ଟଙ୍କା ସମାନ 83ରୁ 75 ବିୟୋଗ କଲେ ପାଇଲେ 8 ଟଙ୍କା। ଚାନ୍ଦା ଅଧିକ ଆଦାୟ ହୋଇଥିବା ଟଙ୍କା ସମାନ 8 ଟଙ୍କା। ହୋଇଥିବା ଟଙ୍କା ସମାନ 8 ଟଙ୍କା। ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ ଅଧିକା ଚାନ୍ଦା ଦିଏ। ଚାନ୍ଦା ଦିଏ ସମାନ ଜଣେ ବାଳିକା ଚାନ୍ଦା ଦେଇଥିବା ଟଙ୍କା ବିୟୋଗ ଜଣେ ବାଳକ ଚାନ୍ଦା ଦେଇଥିବା ଟଙ୍କା। ଟଙ୍କା ବିୟୋଗ ଜଣେ ବାଳକ ଚାନ୍ଦା ଦେଇଥିବା ଟଙ୍କା ସମାନ 7 ଟଙ୍କା ବିୟୋଗ 5 ଟଙ୍କା ସମାନ 2 ଟଙ୍କା। ଗୋଟିଏ ବାଳିକା ଗୋଟିଏ ବାଳକ ଠାରୁ ଅଧିକ ଚାନ୍ଦା ଦିଏ ଠାରୁ ଅଧିକ ଚାନ୍ଦା ଦିଏ ସମାନ 2 ଟଙ୍କା। ବାଳିକା ସଂଖ୍ୟା ସମାନ ଚାନ୍ଦା ଅଧିକ ଆଦାୟ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ଚାନ୍ଦା ଅଧିକ ଆଦାୟ ହୋଇଥିବା ଟଙ୍କା ହରଣ ଗୋଟିଏ ବାଳିକା ଗୋଟିଏ ବାଳକଠାରୁ ଅଧିକା ଚାନ୍ଦା ଦେଇଥିବା ଟଙ୍କା।
ଗୋଟିଏ ବାଳିକା ବାଳକଠାରୁ ଅଧିକା ଚାନ୍ଦା ଦେଇଥିବା ଟଙ୍କା। ଚାନ୍ଦା ଅଧିକ ଆଦାୟ ହୋଇଥିବା ଟଙ୍କା ହରଣ ଗୋଟିଏ ବାଳିକା ଗୋଟିଏ ବାଳକଠାରୁ ଅଧିକା ଚାନ୍ଦା ଦେଇଥିବା ଟଙ୍କା। 8 ଟଙ୍କା ସମାନ 8 ଟଙ୍କା ହରଣ 2 ଟଙ୍କା ସମାନ 4 ଜଣ। ବାଳିକା ସଂଖ୍ୟା ସମାନ 4 ଜଣ, ସମାନ 4 ଜଣ। ବାଳକ ସଂଖ୍ୟା, ବାଳକ ସଂଖ୍ୟା ସମାନ, ବାଳକ ସଂଖ୍ୟା ସମାନ ବାଳକ ଓ ବାଳିକା ସଂଖ୍ୟା ବିୟୋଗ ବାଳିକା ସଂଖ୍ୟା। ବାଳକ ଓ ବାଳିକା ସଂଖ୍ୟା ବିୟୋଗ ବାଳିକା ସଂଖ୍ୟା ସମାନ ବାଳକ ଓ ବାଳିକା ସଂଖ୍ୟା 15 ଜଣ ବିୟୋଗ ବାଳିକା ସଂଖ୍ୟା 4 ଜଣ ସମାନ 11 ଜଣ। ଅତଏବ ବାଳକ ସଂଖ୍ୟା 11 ଜଣ ଓ ବାଳିକା ସଂଖ୍ୟା ଦ୍ୱିତୀୟ କରିବା। ପ୍ରଥମେ ଆମେ ବାଳକ ସଂଖ୍ୟା କାଢ଼ିବା, ତାପରେ ବାଳିକା ସଂଖ୍ୟା କାଢ଼ିବା। ଜଣେ ବାଳକ ଚାନ୍ଦା ଦିଏ, ଚାନ୍ଦା ଦିଏ ସମାନ 5 ଟଙ୍କା। ଜଣେ ବାଳିକା ଚାନ୍ଦା ଦିଏ ସମାନ 7 ଟଙ୍କା। ବାଳକ ଓ ବାଳିକା ସଂଖ୍ୟା ସମାନ 15 ଜଣ। ବାଳକ ଓ ବାଳିକା ସଂଖ୍ୟା ସମାନ 15 ଜଣ। 15 ଜଣ ବାଳକ ବାଳିକା ଚାନ୍ଦା ଦିଅନ୍ତି। ସମାନ 83 ଟଙ୍କା। ଯଦି ସମସ୍ତେ ବାଳିକା ହୁଅନ୍ତି ଚାନ୍ଦା ଦେବେ। ଯଦି 15 ଜଣ ଯାକ ବାଳିକା ହୁଅନ୍ତି ତେବେ ଚାନ୍ଦା ଦେବେ ସମାନ 15 ଜଣ ଗୁଣନ ଜଣେ ବାଳିକା ଚାନ୍ଦା ଦେବା ଟଙ୍କା। 15 ଜଣ ଗୁଣନ ଜଣେ ବାଳିକା ଚାନ୍ଦା ଦିଏ 7 ଟଙ୍କା, 7 ଟଙ୍କା ସମାନ 15 ସତା 105, 105 ଟଙ୍କା। ତେବେ 15 ଜଣ ଯାକ ଯଦି 15 ଜଣ ଯାକ ବାଳିକା ହୁଅନ୍ତି ତେବେ ଚାନ୍ଦା ଦେବେ ସମାନ 105 ଟଙ୍କା। ଚାନ୍ଦା କମ୍ ଆଦାୟ ହୋଇଥିବା ଟଙ୍କା ସମାନ, ଯଦି ସମସ୍ତେ ବାଳିକା ହୁଅନ୍ତି ତେବେ ଚାନ୍ଦା ଦେବେ, ଅର୍ଥାତ୍ 15 ଜଣ ବାଳିକା ଚାନ୍ଦା ଦେବା ଟଙ୍କା ବିୟୋଗ ଚାନ୍ଦା ଆଦାୟ ହୋଇଥିବା ଟଙ୍କା। ଯଦି 15 ଜଣ ଯାକ ବାଳିକା ହୁଅନ୍ତି ତେବେ ଚାନ୍ଦା ଦେବା ଟଙ୍କା, 15 ଜଣ ବାଳିକା ଚାନ୍ଦା ଦେବା ଟଙ୍କା ବିୟୋଗ ଚାନ୍ଦା ଆଦାୟ ହୋଇଥିବା ଟଙ୍କା। ହୋଇଥିବା ଟଙ୍କା ସମାନ 15 ଜଣ ଯାକ ବାଳିକା ଚାନ୍ଦା ଆଦାୟ କରିଛନ୍ତି 105 ଟଙ୍କା ବିୟୋଗ ଚାନ୍ଦା ଆଦାୟ ହେଇଛି 83 ଟଙ୍କା ସମାନ 105ରୁ 83 ବିୟୋଗ କଲେ ପାଇଲେ 22 ଟଙ୍କା। 22 ଟଙ୍କା। ଚାନ୍ଦା କମ୍ ଆଦାୟ ହୋଇଥିବା ଟଙ୍କା, ଚାନ୍ଦା କମ୍ ଆଦାୟ ହୋଇଥିବା ଟଙ୍କା ସମାନ 22 ଟଙ୍କା। ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ। ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ ସମାନ 7 ଟଙ୍କା ବିୟୋଗ 5 ଟଙ୍କା ସମାନ 2 ଟଙ୍କା। ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ ସମାନ 2 ଟଙ୍କା। ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦିଏ ସମାନ 2 ଟଙ୍କା। ତେବେ ବାଳକ ସଂଖ୍ୟା କାଢ଼ିବା। ବାଳକ ସଂଖ୍ୟା ସମାନ ଚାନ୍ଦା ଆଦାୟ ହୋଇଥିବା ଟଙ୍କା ହରଣ ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦେଇଥିବା ଟଙ୍କା। ଚାନ୍ଦା କମ୍ ଆଦାୟ ହୋଇଥିବା ଟଙ୍କା ହରଣ ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦେଇଥିବା ଟଙ୍କା। ଦେଇଥିବା ଟଙ୍କା ସମାନ ଚାନ୍ଦା କମ୍ ଆଦାୟ ହେଇଥିବା ଟଙ୍କା ଅଛି 22 ଟଙ୍କା, 22 ଟଙ୍କା ହରଣ ଗୋଟିଏ ବାଳକ ଗୋଟିଏ ବାଳିକା ଠାରୁ କମ୍ ଚାନ୍ଦା ଦେଇଥିବା ଟଙ୍କା 2 ଟଙ୍କା ସମାନ 22କୁ 2ରେ ଭାଗ କଲେ ଆମେ ପାଇଲେ 11। 11 ଜଣ। ବାଳକ ସଂଖ୍ୟା ସମାନ 11 ଜଣ, ସମାନ 11 ଜଣ। ବାଳିକା ସଂଖ୍ୟା, ବାଳିକା ସଂଖ୍ୟା ସମାନ ବାଳକ ଓ ବାଳିକା ସଂଖ୍ୟା, ବାଳକ ଓ ବାଳିକା ସଂଖ୍ୟା ବିୟୋଗ ବାଳକ ସଂଖ୍ୟା ସମାନ 15 ଜଣ ବିୟୋଗ 11 ଜଣ ସମାନ 15ରୁ 11 ବିୟୋଗ କଲେ ପାଇଲେ 4 ଜଣ। ବାଳିକା ସଂଖ୍ୟା ସମାନ 4 ଜଣ। ଅତଏବ ବାଳକ ସଂଖ୍ୟା 11 ଜଣ ଓ ବାଳିକା ସଂଖ୍ୟା 4 ଜଣ। ଉତ୍ତର।